ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ତରଫରୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଭେକ୍ଟର ବାହିତ ରୋଗ ଡାକ୍ତର ରାଧାରମଣ ବିର୍ତ୍ତିଆ ସଭାପତିତ୍ୱ କରିବା ସହ ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ, ଚିକେନଗୁନିଆ, ଜାପାନିଜ ଜ୍ୱର ଆଦିକୁ ଆମେ ପ୍ରତିରୋଧ କରିପାରିବା ବୋଲି ମତ ଦେବା ସହ ଗୋଷ୍ଠୀ ସ୍ତରରେ ସମସ୍ତ ଜନସାଧାରଣଙ୍କୁ ନିୟମିତ ଭାବରେ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ମ୍ୟାଲେରିଆର ରକ୍ତ ପରୀକ୍ଷା ଓ ସମ୍ପୂର୍ଣ୍ଣ ଚିକିତ୍ସା ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ମାଗଣାରେ ଉପଲବ୍ଧ। ଏଣୁ ଜନସାଧାରଣ ଏହାର ସୁଯୋଗ ନେବା ଆବଶ୍ୟକ ବୋଲି କହିଥିଲେ। ସେହିପରି ହାଇଡ୍ରୋସିଲ୍ ଅପରେସନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ ଉପଲବ୍ଧ। ଏଣୁ ସମସ୍ତ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ସର୍ଜରୀ ବିଭାଗର ପରାମର୍ଶରେ ଏହି ସୁଯୋଗ ନେବାକୁ ଅନୁରୋଧ କରିଥିଲେ। ଅନ୍ୟତମ ବକ୍ତା ତଥା ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲକ୍ଷ୍ମଣ କୁମାର କର୍ମୀ କହିଲେ ଯେ ଜନସାଧାରଣଙ୍କୁ କୁଷ୍ଠ, ମ୍ୟାଲେରିଆ, ଯକ୍ଷ୍ମା ତଥା ଅନ୍ୟାନ୍ୟ ରୋଗର ପ୍ରତିରୋଧ ଓ ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଥିପ୍ରତି ପ୍ରତି 1000 ଜନସଂଖ୍ୟାରେ ଆଶାକର୍ମୀ, ପ୍ରତି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବର୍ତ୍ତମାନ 3 ଜଣ କର୍ମଚାରୀ ଯଥା ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି। ଏଣୁ ଗ୍ରାମାଞ୍ଚଳର ଅଧିକାଂଶ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଏଠାରେ ସମାଧାନ ହୋଇଯିବା ଆବଶ୍ୟକ ବୋଲି ମତ ଦେଇଥିଲେ। ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା ବିରାଟ ରାଜା ପ୍ରଧାନ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଚାଲିଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିବା ସହ ମଶା ବାହିତ ରୋଗରୁ ସୁରକ୍ଷା ପାଇଁ ପ୍ରତିଦିନ ମଶାରୀ ଟାଙ୍ଗି ଶୋଇବାକୁ ଅନୁରୋଧ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା 300 ଜଣଙ୍କ ହାଇଡ୍ରୋସିଲ୍ ଅପରେସନ୍ ମାଗଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଣୁ ଜନସାଧାରଣ ଏଥିରେ ଯୋଗଦେଇ ଜିଲ୍ଲାକୁ ଫାଇଲେରିଆ ତଥା ହାଇଡ୍ରୋସିଲ୍ ମୁକ୍ତ କରିବା ପାଇଁ ଅଧିକରୁ ଅଧିକ ରୋଗୀ ଆସି ଏଥିରେ ସାମିଲ ହେବାକୁ ଅନୁରୋଧ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ସରକାର 2030 ମସିହା ସୁଦ୍ଧା ଦେଶକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ସମସ୍ତ ଘରୋଇ ହସ୍ପିଟାଲ ଓ ନର୍ସିଂ ହୋମ୍ ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନୀ ଜ୍ୱର ସଂକ୍ରାନ୍ତୀୟ ତଥ୍ୟ ନିୟମିତ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବାକୁ ଅନୁରୋଧ କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ ସ୍ୱାଗତ ସାହୁ, ଗୌରୀଶଙ୍କର ସାହୁ, କୁଶଳ ମହାପାତ୍ର ପ୍ରମୁଖ ସହଯୋଗ।